ହରହର ଶମ୍ଭୁକୁ କପି କ୍ୟାଟ୍ କରି ଗୀତ ଗାଇ ବିବାଦରେ ଥିବା ଫରମାନି ପୁଣି ଗାଇଛନ୍ତି ଆଉ ଏକ ଗୀତ। ଏଥର ଗୀତ ରହୁଛି ହରେ ହରେ କୃଷ୍ଣ। ଫରମାନି ନାଜକୁ ଲୋକମାନେ କେବଳ ତାଙ୍କ ମୁଜଫରନଗରରେ ନୁହେଁ, ସାରା ଦେଶରେ ଜାଣିବା ଏବେ ଆରମ୍ଭ କରିଛନ୍ତି। ମୁଜଫରନଗରର ରତନପୁରୀ ଅଞ୍ଚଳର ମହମ୍ମଦପୁର ମାଫି ଗାଁର ଝିଅ ଫରମାନି ନାଜ ହରହର ଶମ୍ଭୁ ଗୀତ ଗାଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ, ଯାହାକୁ ମୂଳ ଗାଇଥିଲେ ଓଡ଼ିଶାର ଅଭିଲିପ୍ସା। ତେବେ ମୁସଲମାନ ହୋଇ ହିନ୍ଦୁ ଧର୍ମର ଭଜନ ଗାଇବାକୁ ମୁସଲମାନ ଧର୍ମୀ ଲୋକ ପସନ୍ଦ କରୁନଥିଲେ। କିନ୍ତୁ ସମସ୍ତଙ୍କ ବିରୋଧକୁ ଛାଡ଼ି ଫରମାନି ଏବେ ତାଙ୍କର ଆଉ ଏକ ନୂଆ ଗୀତ ନେଇ ଆସିଛନ୍ତି। ତାହା ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପୂର୍ବରୁ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଗୀତ ହରେ ହରେ କୃଷ୍ଣ, ଯେଉଁଥିରେ ସେ ହରେ ହରେ କୃଷ୍ଣ ଏହି ଗୀତଟି ଗାଇଛନ୍ତି। ଫରମାନିଙ୍କ ସୁନ୍ଦର ସ୍ୱର ଏକ ନୂଆ ପରିଚୟ ବି ସୃଷ୍ଟି କରିଛି। ତେବେ ୟୁଟ୍ୟୁବରେ ଫରମାନି ନାଜ ସିଙ୍ଗର ନାମକ ଚ୍ୟାନେଲରେ ନିଜର ଭିଡିଓ ଅପଲୋଡ କରିଛନ୍ତି। ହରହର ଶମ୍ଭୁ ବିବାଦ ପରେ ତାଙ୍କୁ ୟୁଟ୍ୟୁବରେ ଲୋକ ପସନ୍ଦ ବି କରୁଛନ୍ତି। ଲୋକମାନଙ୍କ ଭଲ ପାଇବା ଦେଖି ଫରମାନି ଏବେ ତାଙ୍କର ଭାଇ ଫରମାନଙ୍କ ସହ ଏକ ନୂଆ ଭଜନ ହରେ ହରେ କୃଷ୍ଣ ଗାଇଛନ୍ତି, ଯେଉଁଥିରେ ସେ ତାଙ୍କ ପୁରୁଣା ଶୈଳୀରେ ଗୀତ ଗାଉଥିବା ନଜର ଆସିଛନ୍ତି। ଗୀତଟିକୁ ଏବେ ୟୁଟ୍ୟୁବରେ 1 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଏକ ସାକ୍ଷାତକାରରେ ଫରମାନିଙ୍କ ଭାଇ ଫରମାନ କହିଛନ୍ତି, ତାଙ୍କ ଭଉଣୀଙ୍କୁ ସଲମାନ ଖାନଙ୍କ ଶୋ ବିଗ୍ ବସ୍ 16 ପାଇଁ ଅଫର ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଏହି ଶୋକୁ ଯିବାକୁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ଯାହା ଦେଖିଲେ ଲାଗୁଛି, କଣ୍ଟ୍ରୋଭର୍ସି ଏମିତି ଏକ ମସଲା ଯାହାକୁ ନେଇ କେହି ବି ନାଁ କମେଇ ପାରେ ରାତାରାତି, କିନ୍ତୁ ବାସ୍ତବିକ ଏସବୁର ଆୟୁଷ ଅଳ୍ପ ଦିନ ହିଁ ଥାଏ। କିନ୍ତୁ ଯଦି ଫରମାନିଙ୍କ ପ୍ରକୃତ ଭକ୍ତି ରହିଛି, ଦେଖିବାକୁ ବାକି ରହିଲା କେତେ ପସନ୍ଦ କରୁଛନ୍ତି ଦେଶରେ ତାଙ୍କର ନୂଆ ଗୀତକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।